ପୁଣି ରୂପ ବଦଳାଇଲା କୋଭିଡ ଭାଇରସ। ନୂଆ ଭାରିଏଣ୍ଟ ଠାବ ହୋଇଥିବା ବୈଜ୍ଞାନିକଙ୍କ ସୂଚନା। ନାଁ ରହିଛି ଡେଲ୍ଟା ପ୍ଲସ୍। ଦ୍ୱିତୀୟ ଲହରୀରେ ଆତଙ୍କ ଖେଳାଇଥିବା ଡେଲ୍ଟାର ମ୍ୟୁଟେସନର ନୂଆ ରୂପ। ନକଲି ଔଷଧ କାରବାରର କିଙ୍ଗପିନ୍ କିଏ? କଟକକୁ କେମିତି ଆସିଲା ନକଲି ଫାଭିପିରାଭିର? କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଠକେଇ ଗ୍ୟାଙ୍ଗରେ କ'ଣ ଥିଲା ଦୋକାନୀଙ୍କ ଭୂମିକା? ଆରମ୍ଭ ହେବ ଖୋଳତାଡ଼। କମୁଛି ଭାଇରସର ଶକ୍ତି। ସାମ୍ନାକୁ ଆସିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସେସର ତଥ୍ୟ। ଏବେ ସଂକ୍ରମିତ ହେଉଥିବା ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି କମ୍ ଭାଇରାଲ ଲୋଡ୍। ବିଶେଷଜ୍ଞ କହିଲେ, ଭାଇରାଲ ଲୋଡ୍ କମୁଥିବାରୁ ଭୂତାଣୁର ସଂକ୍ରମଣ କରିବାର କ୍ଷମତା ବି କମୁଛି। ଚାଷୀଙ୍କୁ ମିଲର ଶୋଷଣର ପର୍ଦ୍ଦାଫାଶ ପରେ କ୍ରିୟାଶୀଳ ହେଲା ପ୍ରଶାସନ। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚାରିଜଣିଆ ଟିମ୍ର ଚଢ଼ାଉ। ବିକାଶ ରାଇସ୍ ମିଲ୍ରେ ହେରଫେର ନେଇ କନକ ନ୍ୟୁଜ୍ରେ ଖବର ହୋଇଥିଲା ପ୍ରସାରଣ। ଦିଲ୍ଲୀରେ ବରିଷ୍ଠ ମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ବୈଠକ ଜାରି। ମନ୍ତ୍ରୀଙ୍କ କାର୍ଯ୍ୟର ସମୀକ୍ଷା ସହିତ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା। ଆଗାମୀ ବର୍ଷ ୟୁପି ସହିତ 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ବୈଠକକୁ ନେଇ ଆଲୋଚନା। ରଜ ପରେ ଖୋଲିବ କି ଓଡ଼ିଶା? ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। ସପ୍ତାହାନ୍ତ ସଟ୍ଡାଉନ୍ ବି ରହିପାରେ ବଳବତ୍ତର। ଦୋକାନ ବଜାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କିମ୍ବା ରାତି 8ଟା ଯାଏଁ ଖୋଲିବା ସମ୍ଭାବନା।